ଶିଳ୍ପ କ୍ଷେତ୍ରରେ ହବ୍ ହେବ ଓଡ଼ିଶା। ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶାରେ ଶିଳ୍ପର ଅବଦାନ ରହିବ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ଭିଜନ 2036 ଓ 2047 ପୂରଣ କରିବାକୁ ଉତ୍ପାଦନର ଉତ୍କର୍ଷ ସାଧନ କରି ଓଡ଼ିଶାକୁ ବିଶ୍ୱ କେନ୍ଦ୍ରରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଶିଳ୍ପ କ୍ଷେତ୍ରରେ 2025 ବର୍ଷ ରାଜ୍ୟ ପାଇଁ ବେଶ୍ ସଫଳତାପୂର୍ଣ୍ଣ ରହିଛି। ଯୁବ ମନ୍ତ୍ରୀ ଭାବେ ଓଡ଼ିଶାରେ ଶିଳ୍ପ ବିପ୍ଳବ ଆଣିବା ସହ ବ୍ୟାପକ ପୁଞ୍ଜିନିବେଶ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଜାନୁଆରୀ 28 ଓ 29 ତାରିଖରେ ରାଜ୍ୟରେ ଅନୁଷ୍ଠିତ ହୋଇଥିଲା ଉତ୍କର୍ଷ ଓଡ଼ିଶା କନକ୍ଲେଭ। ଏଥିରୁ ରାଜ୍ୟକୁ 16,73,000 କୋଟି ଟଙ୍କାର ରେକର୍ଡ ପୁଞ୍ଜିନିବେଶ ପ୍ରସ୍ତାବ ମିଳିଛି। ଓଡ଼ିଶା ଇତିହାସରେ ଏହା ସର୍ବାଧିକ। ଖଣି ବ୍ୟତୀତ ସେମିକଣ୍ଡକ୍ଟର, ପେଟ୍ରୋକେମିକାଲ୍ସ ଏବଂ ଜାହାଜ ନିର୍ମାଣ ଭଳି ନୂଆ କ୍ଷେତ୍ର ଉପରେ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ ସମ୍ପଦ ସ୍ୱାଇଁ। ସେପ୍ଟେମ୍ବର ମାସରେ 25,380 କୋଟି ଟଙ୍କାର 27ଟି ଶିଳ୍ପ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଏହା ମାଧ୍ୟମରେ 12ଟି ଜିଲ୍ଲାରେ 51,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଓଡ଼ିଶାକୁ ଏକ ଟେକ୍ ହବ୍ କରିବାକୁ ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ଏବଂ ନୂତନ ଫାର୍ମାସ୍ୟୁଟିକାଲ ନୀତି 2025 ପ୍ରସ୍ତୁତ ହୋଇଛି। ଏହା ମାଧ୍ୟମରେ 1 ଲକ୍ଷ ଚାକିରି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ମନ୍ତ୍ରୀ ସମ୍ପଦ ସ୍ୱାଇଁ। 2025ରେ ପାରାଦୀପ ବନ୍ଦର ଦେଶର ଏକ ନମ୍ବର କାର୍ଗୋ ହ୍ୟାଣ୍ଡଲର ହେବାର ଗୌରବ ଅର୍ଜନ କରିଛି। ବୟନ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଟେକ୍ସ ଏବଂ ହାଇଦ୍ରାବାଦରେ ନିବେଶକ ସମ୍ମିଳନୀରୁ ରାଜ୍ୟକୁ ବହୁ ପୁଞ୍ଜି ଆଣିଛନ୍ତି।
ସିଙ୍ଗାପୁର ଭଳିଆ ବିକଶିତ ରାଷ୍ଟ୍ର ସହିତ ଏମ୍ଓୟୁ କରି ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ପାର୍କ କରିବାକୁ ଯାଉଛି। ବିଶ୍ୱସ୍ତରୀୟ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ। ଓଡ଼ିଶାର ଲୋକଙ୍କୁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତି ଗୋଟେ ଗୋଟେ କରି ଆମ ସରକାର ପୁରା କରୁଛନ୍ତି ଏବଂ ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ କିଭଳି ଭାବରେ ଆଗକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବେ ସରକାର, ସେଥିପାଇଁ ସରକାରଙ୍କର ଯେ ପ୍ରତିବଦ୍ଧତା।
2025ରେ ଶିଳ୍ପ କ୍ଷେତ୍ରରେ ଅଗ୍ରଗତି କରିଛି ଓଡ଼ିଶା। ତଥାପି କିଛି କ୍ଷେତ୍ରରେ ଶିଳ୍ପ ବିଭାଗ ପାଇଁ ଚ୍ୟାଲେଞ୍ଜ ରହିଛି। ଉତ୍କର୍ଷ ଓଡ଼ିଶାରୁ 16,73,000 କୋଟି ଟଙ୍କାର ରେକର୍ଡ ନିବେଶ ପ୍ରସ୍ତାବକୁ ବାସ୍ତବରେ ପରିଣତ କରିବା ପାଇଁ ବଡ଼ ଆହ୍ୱାନ ରହିଛି। ଏହାସହ ଧାର୍ଯ୍ୟ ସମୟ ମଧ୍ୟରେ ପ୍ରକଳ୍ପ ଶେଷ କରିବା ବି ବଡ଼ ଚ୍ୟାଲେଞ୍ଜ। ବହୁ ସମୟରେ ବଡ଼ ଶିଳ୍ପ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ସମୟରେ ସ୍ଥାନୀୟ ଲୋକଙ୍କ ବିରୋଧ ଏବଂ ପରିବେଶ ସମ୍ବନ୍ଧୀୟ ଅନୁମତି ପାଇବାରେ ବିଳମ୍ବ ହୋଇଥାଏ। ରାଜ୍ୟ ସରକାର ସେମିକଣ୍ଡକ୍ଟର ଶିଳ୍ପକୁ ଅଗ୍ରାଧିକାର ଦେଉଛନ୍ତି। ସେମିକଣ୍ଡକ୍ଟର ଏବଂ IT କ୍ଷେତ୍ର ପାଇଁ ଅତି ଦକ୍ଷ ଶ୍ରମିକ ଓ ଇଞ୍ଜିନିୟରଙ୍କ ଆବଶ୍ୟକତା ରହିଛି। ଓଡ଼ିଶାର ଯୁବପିଢ଼ିଙ୍କୁ ଏହି ଆଧୁନିକ ଜ୍ଞାନକୌଶଳରେ ଦକ୍ଷ କରିବା ଏକ କଷ୍ଟକର କାର୍ଯ୍ୟ। ଶିଳ୍ପାୟନ ବଢ଼ିବା ସହିତ ପ୍ରଦୂଷଣ ନିୟନ୍ତ୍ରଣ ଏବଂ ପରିବେଶ ସୁରକ୍ଷା ମଧ୍ୟରେ ସନ୍ତୁଳନ ରକ୍ଷା କରିବା ବଡ଼ ପରୀକ୍ଷା। ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଥିଲେ ମଧ୍ୟ ବିଭିନ୍ନ ବିଭାଗରୁ ଅନୁମତି ପାଇବାରେ ଥିବା ଜଟିଳତା ନିବେଶକଙ୍କୁ ଅସୁବିଧାରେ ପକାଇବା ଆଶଙ୍କା ରହିଛି।
ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବ। ଆପଣ ଯଦି ଦେଖିବେ, ଓଡ଼ିଶା ଏକ ଅପାର ସମ୍ଭାବନାର ରାଜ୍ୟ। ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ ସେଇଭଳି ଭାବରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କିଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଆମେ ଆଗକୁ ଯିବା, ବଡ଼ ବଡ଼ ନିବେଶକମାନେ ଏଠି ନିବେଶ କରିବେ, ଓଡ଼ିଶାରେ ଏକ ଶିଳ୍ପ ବିପ୍ଳବ ସୃଷ୍ଟି ହେବ।
କେବଳ ପୁଞ୍ଜିନିବେଶ ନୁହେଁ, ଶିଳ୍ପ କ୍ଷେତ୍ରକୁ ପ୍ରୋତ୍ସାହନ ପାଇଁ ସ୍ୱତନ୍ତ୍ର ଶିଳ୍ପ କରିଡର ଏବଂ ପାର୍କ ନିର୍ମାଣ ଉପରେ ଜୋର ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। Bureau report, Kalinga TV.